ଯୋଜନା ମଧ୍ୟ ଅନେକ ଜନହିତକାରୀ ଯୋଜନା, ବିକାଶକୁ ନେଇକି ମୁଦ୍ଦା କରାଯାଇଥିଲା, ଦେଶରେ ବିକାଶକୁ ନେଇକି ମୁଦ୍ଦା କରାଯାଇଥିଲା,
କ'ଣ ଜନହିତକାରୀ ଯୋଜନା ଗୋଟିଏ କଥା କୁହନ୍ତୁ, ଗୋଟିଏ ଜନ
ନାଇଁ, ଆପଣ ନାଇଁ, ଆମେ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ।
ସେ ମୁଦ୍ଦା ମଧ୍ୟ କାମ କରିଥାଏ।
କେବଳ ବିକାଶ ତ, ରାଷ୍ଟ୍ର ସୁରକ୍ଷା ତ ଗୋଟେ ପ୍ରସଙ୍ଗ ଥିଲା, କିନ୍ତୁ ଆମେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ ମୋଦିଙ୍କର ସବୁ କାର୍ଯ୍ୟ ଯଦି କାର୍ଯ୍ୟକଳାପକୁ ଲୋକ ପସନ୍ଦ କରିନଥାନ୍ତେ ବା ବିଜେପିକୁ ଗ୍ରହଣ କରିନଥାନ୍ତେ, ତାହେଲେ ଏତେ ସଂଖ୍ୟାରେ ଭୋଟ ଦେଇନଥାନ୍ତେ।
ହୁଁ ହୁଁ
ତେଣୁ ଭାରତବର୍ଷର ସବୁ ଲୋକ ଯେ ବୋକା, ଆମେ
ହୁଁ
ନାଇଁ ନାଇଁ, ସେଇଟା
ସେଇଟା ଭାବିବା ଉଚିତ ନୁହେଁ। ଜନାଦେଶ ଯେତେବେଳେ ଆସିଛି, ଆମେ ତାକୁ ନମ୍ରତାର ସହ ସ୍ୱୀକାର କରିବାକୁ ପଡ଼ିବ, ଲୋକଙ୍କର ରାୟକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଶୁଣନ୍ତୁ, ଏଠି ଗୋଟେ ରାଷ୍ଟ୍ରୀୟ ସୁରକ୍ଷା ଇଏ ଗୋଟେ ବଡ଼ ମୁଦ୍ଦା ହେଲା ନିଶ୍ଚିତ ଭାବରେ। ଆପଣ କାର୍ଗିଲ ୱାର ପରେ ମଧ୍ୟ ଦେଖିବେ ସେଇଭଳି ପରିସ୍ଥିତି ହେଇଥିଲା ଭାରତବର୍ଷରେ। ଏବଂ ଏଠି ବଡ଼ କଥା ହେଉଛି ରାଷ୍ଟ୍ରୀୟ ସୁରକ୍ଷା ସାଙ୍ଗକୁ ଆଉ କିଛି ପ୍ରସଙ୍ଗ, ପର୍ସନାଲିଟି କଥା ଆମେ ଦେଖିବା, ନିଶ୍ଚିତ ଭାବରେ ମୋଦିଙ୍କ ପର୍ସନାଲିଟି ଲୋକକୁ ଆଟ୍ରାକ୍ଟ କରିଛି। ଏବଂ ଦ୍ୱିତୀୟ କଥା ହେଲା ଆନ୍ତର୍ଜାତୀୟ ସ୍ତରରେ ଯେଉଁ କଥା ଗୁଡ଼ିକ ଆମେ ତାକୁ ଅଣଦେଖା କରିପାରିବା ନାହିଁ ଯେ ଭାରତବର୍ଷର ଆନ୍ତର୍ଜାତୀୟ ସ୍ତରରେ ଭାରତବର୍ଷର ଯେଉଁ ଗ୍ରହଣୀୟତା, ଆପଣ ଦେଖନ୍ତୁ ଗୁଡ଼ିଏ କଥା ଘଟିଛି ଯେଭଳି ଭାବରେ ପାକିସ୍ତାନକୁ କର୍ଣ୍ଣର କରିବା ଏବଂ ସେ ଯେଉଁ ମାସୁଦ ଆଝାରକୁ ଇଏ ଆତଙ୍କ
ହୁଁ
ଟେରୋରିଷ୍ଟ ଦେବ।
ଟେରୋରିଷ୍ଟ ଭାବରେ ଘୋଷଣା କରିବା, ଏସବୁ କଥାରେ ଯେଉଁ ପ୍ରକାର ଗୋଟେ ସଫଳତା ମିଳିଛି, ନିଶ୍ଚିତ ତାକୁ ଗୋଟେ ଆମ ତାକୁ ଅଣଦେଖା କରିବା ଉଚିତ ନୁହେଁ। ଏବଂ ଭାରତବର୍ଷର ସ୍ତର, ଆନ୍ତର୍ଜାତୀୟ ସ୍ତରରେ ଭାରତବର୍ଷର ଗୋଟେ ଲେବୁଲ ବଢ଼ିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ସେ ନିଶ୍ଚିତ ଭାବରେ ଏଥିରେ ଗୋଟେ ମୋଦିଙ୍କର ଗୋଟେ ଅବଦାନ ଅଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, କଥା ହେଉଛି ଯେଉଁ ଆଚିଭମେଣ୍ଟଟା ଆଚିଭମେଣ୍ଟ ଭାବରେ ତାକୁ ଆମେ କହିବାରେ କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ 14 ମସିହାରେ ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ଥିଲା, ସେଇଟା ଲୋକଙ୍କୁ ଛୁଇଁଲା, ଯେଉଁଥିପାଇଁ କଂଗ୍ରେସକୁ ଶାସନ ବ୍ୟବସ୍ଥାରୁ ହଟିବାକୁ ପଡ଼ିଲା।
ଆଜ୍ଞା। ହୁଁ
ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ସରକାର ବିରୁଦ୍ଧରେ ଏବଂ ମୋଦି ସରକାର ବିରୁଦ୍ଧରେ ଗୁଡ଼ିଏ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗକୁ ଯଦିଓ କଂଗ୍ରେସ ଭଳି ବିରୋଧୀ ଦଳମାନେ ଉଠିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଡୋମିନେଟ୍ କରିଗଲା ରାଷ୍ଟ୍ରୀୟ ସୁରକ୍ଷା। ତେଣୁ ଏଇଟା ହେଉଛି ସମୟର କଥା, ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ପ୍ରସଙ୍ଗ ଲୋକଙ୍କୁ ଛୁଇଁଯାଏ। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯେଉଁ ସରକାର 20 ବର୍ଷ ଧରି ରହିଲାଣି, ତା ବିରୁଦ୍ଧରେ ମଧ୍ୟ ଯେମିତି କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରସଙ୍ଗ ଥିଲା, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ମଧ୍ୟ ଗୁଡ଼ିଏ ପ୍ରସଙ୍ଗ ଥିଲା। ନାରୀ ସୁରକ୍ଷା ଠାରୁ ଆରମ୍ଭ କରି ଡେଭଲପମେଣ୍ଟ କଥାଠୁ ଆରମ୍ଭ କରି ଏବଂ ପିସି କାରବାରଠୁ ଆରମ୍ଭ କରି ଆପଣ ଦେଖନ୍ତୁ ସବୁ କଥାରେ ସରକାର ବିରୁଦ୍ଧରେ ଅଭିଯୋଗ ଥିଲା। କିନ୍ତୁ ସେଇ ଅଭିଯୋଗ ଗୁଡ଼ିକ ଲୋକଙ୍କୁ ଛୁଇଁଲା ନାହିଁ। ଏବଂ କିଛି ନେତାଙ୍କର ଆପଣ ଦେଖିବେ ଶାସକ ଦଳର କିଛି ନେତା ଅଛନ୍ତି ଯେଉଁମାନଙ୍କର ଗ୍ରହଣୀୟତା ମଧ୍ୟ ନଥିଲା, ଲୋକ ତାଙ୍କୁ ରିଜେକ୍ଟ କରିଥିଲେ। ନବୀନ ବାବୁ ପୁଣି ଆଣିଥିଲେ, ସେମାନଙ୍କୁ ମଧ୍ୟ ଟିକେଟ୍ ଦେଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି କିଛି କିଛି ଜାଗାରେ ସେଭଳି ଲୋକ ଟ୍ରେଲ୍ କରିବା ଆରମ୍ଭ କଲେଣି। ତେଣୁ ସେ ମଧ୍ୟ ବିଜେଡି ପାଇଁ ମଧ୍ୟ ଗୋଟେ ଆତ୍ମସମୀକ୍ଷାର ଅବକାଶ ସୃଷ୍ଟି କରିଛି। ତେଣୁ କଥା ହେଉଛି ସରକାର ବିରୁଦ୍ଧରେ ପ୍ରସଙ୍ଗ ନଥିଲା ସେ କଥା ନୁହେଁ, କିନ୍ତୁ ତାର ସୁଯୋଗ ନେଲା ଆପଣ ଯେଭଳି ଆଞ୍ଚଳିକ ଫିଲିଂ ଇଏ ମଧ୍ୟ ଅନେକ ସମୟରେ ଦେଖନ୍ତୁ ଜାତୀୟ ରାଷ୍ଟ୍ରୀୟ ସୁରକ୍ଷା ଠାରୁ ଆମେ ଯଦି ଓଡ଼ିଶା ଭୋଟ କାହିଁକି ଭିନ୍ନ ହେଲା ଚିନ୍ତା କରିବା, ଏଠି ଗୋଟେ ଆଞ୍ଚଳିକ ଫିଲିଂ, ଉଗ୍ର ଆଞ୍ଚଳିକତାବାଦ ଆଗରେ ରାଷ୍ଟ୍ର ସୁରକ୍ଷା ଏକ ପ୍ରକାର ଗୌଣ ହୋଇପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ ଓଡ଼ିଶାରେ। ଏବଂ ସେଇଟା ଗୋଟେ ମେଜର ଫ୍ୟାକ୍ଟର ହେଇଛି ଯେଉଁଥିପାଇଁ ବିଜେଡ଼ିକୁ ଲଗାତାର ଭାବରେ ସଫଳତା ମିଳୁଛି। ଏବଂ ଏଥର ମଧ୍ୟ ରାଷ୍ଟ୍ର ସୁରକ୍ଷା ପ୍ରସଙ୍ଗରେ ଚେକ୍ ଦେବାରେ, ବିଜେପିକୁ ଚେକ୍ ଦେବାରେ ବିଜେଡି ସେଇ ଇସ୍ୟୁକୁ ନେଇକି, ଏବଂ ଏଇ ପ୍ରସଙ୍ଗ ସାଙ୍ଗକୁ ସବୁଠୁ ବଡ଼ କଥା ଯେଉଁଟା ମୁଁ ମୂଳରୁ କହୁଥିଲି ଯେ ବିଜେଡି ସକ୍ସେସଫୁଲି ତାର ଭୋଟ ବ୍ୟାଙ୍କକୁ ବଢ଼େଇଛି, ତାର ବେସ୍କୁ ବଢ଼େଇଛି ଏବଂ ମ୍ୟାନେଜମେଣ୍ଟ କରିଛି। ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡି ଆଗୁଆ ରହିଥିଲା, ଯେଉଁଥିପାଇଁ କି ଏ ସଫଳତା ମିଳିଛି ବୋଲି କୁହାଯାଇପାରେ।
ଆଜ୍ଞା, ଯାହା ବର୍ତ୍ତମାନ ଖବର।
ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାର ହେଇପାରେ, ସେଠି ଅର୍ଥ କାରବାର ମଧ୍ୟ ହେଇଛି, ସେଠି ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ କରାହେଇଛି, ସରକାରୀ କଳର ଉପଯୋଗ ବା ଦୁରୁପଯୋଗ ଯାହା କୁହାଯାଇପାରେ ତାର ମଧ୍ୟ ଆସୁଛି ଅଭିଯୋଗ, ଏସବୁ କଥା ରହିଛି।
ହୁଁ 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 ସବୁ ଦଳ କଳେ ବଳେ କୌଶଳେ କିଭଳି କ୍ଷମତା ହାସଲ କରିବେ ସେଟା ସମସ୍ତେ ଲାଗିଥିଲେ।
ଦେଖନ୍ତୁ, ଗୋଟିଏ ଦଳର କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯିବ, ସେଠି ଜିଲ୍ଲାପାଳ ଦେବେ ରିପୋର୍ଟ, ସେଠି ଏସ୍ପି ଦେବ ରିପୋର୍ଟ, ସେଠି ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର ଦେବ ରିପୋର୍ଟ, ସେଠି ମାନେ ସେକ୍ରେଟାରୀ ସ୍ଥିର କରିବେ।
ଆଜ୍ଞା। ହୁଁ
ତେଣୁ ଏଣ୍ଟାୟାର ବ୍ୟବସ୍ଥାକୁ ଯଦି ଆମେ ସମୀକ୍ଷା କରିବା, ଏମିତି ସରକାରୀ ବିଜେଡ଼ିର ସୁରକ୍ଷା ସରକାରୀ ବ୍ୟବସ୍ଥାର ଦାୟିତ୍ୱ, ମାନେ ସରକାରୀ ବ୍ୟବସ୍ଥାରେ ଯେଉଁମାନେ ରହିଲେ ସେମାନେ ଦଳୀୟ କାର୍ଯ୍ୟ କରୁଛନ୍ତି, ଏକଥା ମଧ୍ୟ ଗୋଟେ ଖୋଲାଖୋଲି ଅଭିଯୋଗ ଆସୁଛି।
ଆଜ୍ଞା।